ବିକାଶ ମୁହାଁ ସ୍ୱାଭିମାନ ଅଞ୍ଚଳ। ରାସ୍ତାଘାଟଠାରୁ ଆରମ୍ଭ କରି ସରକାରୀ ଯୋଜନା ଏବେ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିବା ଆରମ୍ଭ କରିଛି। ତେବେ ପ୍ରତିଟି କାହାଣୀ ପଛରେ ଯେମିତି ଜଣେ ନାୟକ ଥାନ୍ତି, ଠିକ୍ ସେମିତି ସ୍ୱାଭିମାନ ଅଞ୍ଚଳର ବିକାଶ ପଛରେ ବି ଅଛନ୍ତି ସେମିତି ଜଣେ ନାୟକ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଲାଲଗଡ଼ରେ ରାସ୍ତାଘାଟ ନିର୍ମାଣ କାମ ସମ୍ଭବ ହୋଇଛି। କେତେବେଳେ ଘୋଡ଼ା ପିଠିରେ ତ ଆଉ କେତେବେଳେ ଦେଶୀ ଡଙ୍ଗାରେ ପାଣି ପାରି ହୋଇ ଅପହଞ୍ଚ ଇଲାକାରେ ପହଞ୍ଚିଥାନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ଆଉ ତାଙ୍କର ସେହି ନିଷ୍ଠାପର ସେବାକୁ ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାର୍ଯ୍ୟକୁ ଅନୁସରଣ କରିବା ପାଇଁ ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
There are officers like Mr. Prasanta Behera working hard in challenging locations like Swabhiman Anchal. Government appreciates their work.
ଗତ 4 ତାରିଖରେ 5Tର ମୋ ସରକାର କାର୍ଯ୍ୟକ୍ରମରେ ଆଉ 5ଟି ବିଭାଗକୁ ସାମିଲ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ଥିଲା ଏହି ନାଁଟି। ସ୍ୱାଭିମାନ ଅଞ୍ଚଳରେ ବିକାଶ ପହଞ୍ଚାଇବା ପାଇଁ ପ୍ରଶାନ୍ତଙ୍କ ନିଷ୍ଠାପର ସେବାକୁ ପ୍ରଶଂସା କରିଥିଲେ ନବୀନ ପଟ୍ଟନାୟକ। ଏମିତିକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ନା ପ୍ରଶାନ୍ତ ବେହେରା, ପଦବୀ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ପ୍ରଶାନ୍ତଙ୍କ କାମ ଖୁବ୍ ଉଚ୍ଚକୋଟୀର। ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ କେବେ ପଛଘୁଞ୍ଚା ଦେଇନାହାନ୍ତି ଏହି ଅଧିକାରୀ ଜଣକ। କେବେ ପାହାଡ଼ିଆ ପାଦଚଲା ରାସ୍ତାରେ ଘୋଡ଼ା ପିଠିରେ ବସି ତ ପୁଣି କେବେ ଦେଶୀ ଡଙ୍ଗାରେ ନିଜେ ଆହୁଲା ମାରି ଲାଲଗଡ଼ରେ ଆଦିବାସୀଙ୍କ ପାଖରେ ପହଞ୍ଚନ୍ତି ପ୍ରଶାନ୍ତ। ଅନେକ ଥର ମାଓବାଦୀଙ୍କୁ ସାମ୍ନା କରିଛନ୍ତି ଏହି ଅଧିକାରୀ ଜଣକ, କିନ୍ତୁ ସରକାରୀ ଯୋଜନାକୁ ଆଗକୁ ନେବା କ୍ଷେତ୍ରରେ କେବେ ପଛକୁ ଫେରିନାହାନ୍ତି। ନିଜ ଜୀବନକୁ ବାଜି ଲଗାଇ ସ୍ୱାଭିମାନ ଅଞ୍ଚଳରେ ସର୍ଭେ କରିଛନ୍ତି। ଗୁରୁପ୍ରିୟାଠାରୁ ଜନ୍ତାପାଇ, ଜନ୍ତାପାଇଠାରୁ ବିଡ଼ାର ପାଖନା ଦେଇ ହନ୍ତାଗୋଡ଼ା, ଆଉ ହନ୍ତାଗୋଡ଼ା ପାହାଡ଼ କାଟି ଯୋଡ଼ାମ୍ବ ଯାଏଁ ଲାଲଗଡ଼ର ଛାତି ଚିରି ନୂଆ ରାସ୍ତା ନିର୍ମାଣ କରିବାରେ ପ୍ରଚ୍ଛଦ ପଟର ନାୟକ ସାଜିଛନ୍ତି ଯନ୍ତ୍ରୀ ପ୍ରଶାନ୍ତ ବେହେରା।
ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ବି କାମ କରିଛି। ତା ଭିତରକୁ ମୁଁ ଆଖପାଖ 16 ବର୍ଷ ହେଲା ଯାଉଛି। ବିଭିନ୍ନ ଦେଶୀ ଡଙ୍ଗାରେ ଯିବାକୁ ପଡ଼େ। ସେଇଠି ପିଲାମାନେ ଯେଉଁ ରହୁଛନ୍ତି, ପାଠ ପଢ଼ିବାକୁ ଗଲେ 10-12 କିଲୋମିଟର ଚାଲିବାକୁ ଯିବାକୁ ପଡ଼ୁଥିଲା। ସେଇଠି ଯେଉଁ ଟିଚର୍ କି ଏନ୍ଏମ୍ ଯାହାର ବି ଟ୍ରାନ୍ସଫର୍ ହେଇଯାଏ ନା, ସେମାନଙ୍କ ଘରେ ଗୋଟେ ବହୁତ କାନ୍ଦ ବୋବାଳି ହେଇଯାଏ ଯେ ଆମର ସବୁ ଟ୍ରାନ୍ସଫର୍ ଫ୍ରାନ୍ସଫର୍ ହେଇଗଲା, ସେ କଟଅଫ୍ ଏରିଆରେ ପଡ଼ିଗଲା। ଆଉ ରାସ୍ତାଘାଟ ହେଇଗଲେ ବି ସ୍କୁଲ ବି ଖୋଲି ଯାଇପାରିବ, ପିଲାମାନଙ୍କୁ ବି ସୁବିଧା ହେବ। ଯେଉଁ ଡଙ୍ଗାରେ ଯାଉଛନ୍ତି, ଦେଶୀ ଡଙ୍ଗାରେ ଯାଉଛନ୍ତି, ସେସବୁ ଆଉ ଲାଗିବ ନାହିଁ। ସେଥିପାଇଁ ମୁଁ ଇଣ୍ଟରେଷ୍ଟ ହେଲି ଯେ ତା ଭିତରେ କେମିତି କାମ ହେବ। ଆଉ ମୁଁ ଯେତେବେଳେ RD department join କଲି, ମୋତେ ସେ ଏରିଆଟା ମିଳିଲା। ଆଉ ମୁଁ ଭାବିଲି ଯାହା ହେଉଛି, ମୁଁ ଯେଉଁ କଷ୍ଟଟା ଭୋଗିଛି ଆଉ କିଏ ନ ଭୋଗ।
ମାଲକାନଗିରିର ପୁଅ ପ୍ରଶାନ୍ତ ବେହେରା ପାଠପଢ଼ାଠାରୁ ଆରମ୍ଭ କରି ଚାକିରି ଜୀବନ ସବୁକିଛି ମାଲକାନଗିରିରେ। 2014 ମସିହାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗଦେଇ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ପ୍ରଶାନ୍ତ। ପୂର୍ବରୁ 2006ରୁ 2010 ଯାଏଁ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗରେ କାମ କରିଥିଲେ ପ୍ରଶାନ୍ତ। ସେହିଭଳି 2010ଠାରୁ 2014 ଯାଏଁ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟ କରୁଥିବା ବେଳେ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯୋଗାଇବା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେଇ ପ୍ରଶଂସା ସାଉଁଟିଥିଲେ ପ୍ରଶାନ୍ତ ବେହେରା।
ମୁଖ୍ୟମନ୍ତ୍ରୀ ସେଦିନ ଯେଉଁ ଭିସିରେ 5T ଉଦ୍ଘାଟନ ଆମର ହେଇଥିଲା, RD ଡିପାର୍ଟମେଣ୍ଟର ମୋ ସରକାର ଉଦ୍ଘାଟନ, ସେଇଠି ଯେଉଁ ମୋତେ ପ୍ରଶଂସା କଲେ, ଖୁସି ତ ଲାଗିଲା। ଯେହେତୁ ଘାଟି ଭିତରେ ଆମେ ବିଭିନ୍ନ କାମ କରୁ, ବିଭିନ୍ନ ଡିସିସନ୍ ନେବାକୁ ଆମକୁ ପଡ଼େ ଫଟାଫଟ। ସେ ଭିତରେ ଫୋନ୍ ଫୋନ୍ ଲାଗେନି, 2-3 ଦିନ ଯାଏ ଆମେ ରାତି ଦିନ ରହିଯାଉ ଭିତରେ। ସେଇ ଯେଉଁ ଡିସିସନ୍ ନେବା ପାଇଁ ସପୋର୍ଟ କରନ୍ତି ଆମ ଏକ୍ଜିକ୍ୟୁଟିଭ ଯିଏ ଅଛନ୍ତି, ଆମର ଆଶିଷ କୁମାର ଦାସ, ସିଏ ବହୁତ ସପୋର୍ଟ କରନ୍ତି। ଆଉ ସେ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଇଯାଏ କି କେଉଁଠି ଆମକୁ ପାଣି ପାଇଁ ଦରକାର କି ସ୍କୁଲ କିଛି ଦରକାର, ସେ କଥାଟା ମୁଁ ଯେତେବେଳେ ଆସିକି ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରେ, ସିଏ ବି ସେଟାକୁ ସପୋର୍ଟ କରନ୍ତି। ସେଥିପାଇଁ ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ, SC, chief engineer ସମସ୍ତଙ୍କର ସାହାଯ୍ୟ ରହିଛି।
ଆମର ଜେଇ ପ୍ରଶାନ୍ତ କୁମାର ବେହେରା ବହୁତ କଷ୍ଟ ସ୍ୱୀକାର କରି, ପରିଶ୍ରମ କରି ସେ ଏରିଆରେ ଗୋଟେ ଇନ୍ଆକ୍ସେସିବଲ୍ ଏରିଆ ସେଟା, ସେଠି ଲୋକଙ୍କ ଆସ୍ଥାଭାଜନ ହେଇ କାମ କରିବାଟା ସହଜ ଜିନିଷ ନୁହେଁ। ଆଉ ଲୋକଙ୍କ ସମସ୍ୟା, ଲୋକମାନେ ତାଙ୍କୁ ବିଶ୍ୱାସ କରି ନିଜର ସମସ୍ୟା କଥା ବି କୁହନ୍ତି। ଲୋକଙ୍କ ସମସ୍ୟା, ରାସ୍ତାଘାଟରେ ସମସ୍ୟା ହେଲେ ମୁଁ ବି କନିଷ୍ଠ ଯନ୍ତ୍ରୀ ଆମ ପ୍ରଶାନ୍ତ ବାବୁଙ୍କୁ ନେଇକି ଲୋକଙ୍କ ସମସ୍ୟା ସବୁ ସମାଧାନ କରୁଛୁ। ଆଉ ସେଠି ଆମର ବର୍ତ୍ତମାନ 31ଟା ପ୍ୟାକେଜ୍ରୁ 15ଟି ପ୍ୟାକେଜ୍ର ରୋଡ଼ କାମ ଚାଲିଛି। ପାଖାପାଖି 90 କିଲୋମିଟର ର ରାସ୍ତା କାମ ଚାଲିଛି ବର୍ତ୍ତମାନ।
15ଟି ପ୍ୟାକେଜ୍, 90 କିଲୋମିଟର ରାସ୍ତା।
ଲାଲଗଡ଼ରେ ନିଜ ଜୀବନକୁ ପାଣି ଛଡ଼ାଇ ଏକାକୀ 90 କିଲୋମିଟର ଲମ୍ବା ରାସ୍ତା କାମ ହାତକୁ ନେଇଛନ୍ତି କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ବେହେରା। ଏଥିପାଇଁ ସ୍ୱାଭିମାନ ଅଞ୍ଚଳରେ ପ୍ରଶାନ୍ତ ବେହେରା ବେଶ ଚର୍ଚ୍ଚା ସାଉଁଟିଥିବା ବେଳେ ରାଜ୍ୟର ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ପ୍ରଶାନ୍ତ ବେହେରା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।